ପିଲାମାନେ, କେମିତି ଅଛ? ଧ୍ୱନିରେ ଆମେ ଭାଗ 7ରେ ପଢ଼ିବା କେତେଟା ଇମ୍ପୋର୍ଟାଣ୍ଟ ଜିନିଷ, those who are related to sound, like their parameters. Parameters ମାନେ ମୁଁ ଯେତେବେଳେ କହୁଛି ଆମେ ସେମାନେ ହେଉଛନ୍ତି ମାପର ଏକକ, ତାହେଲେ ମୁଁ କ'ଣ ପଢ଼େଇବାକୁ ଚାହୁଁଛି ସେଇଟା ବି ତୁମମାନଙ୍କୁ କହି ରଖେ। ମୁଁ କମ୍ପନର ବା ଧ୍ୱନିର, ଧ୍ୱନି ତ କମ୍ପନର ଆଉ ଗୋଟେ ମାନେ ତାର ହିଁ ଆଫ୍ଟର ଇଫେକ୍ଟଟା, ତ ସେଥିରେ ମୁଁ ପଢ଼େଇବି ଆୟାମ, ଆବୃତ୍ତି ଏବଂ ଆବର୍ତ୍ତକାଳ। ତା ସହିତ ଆଉ କେତେଟା ଜିନିଷ ମଧ୍ୟ ରହିବ, ସେଗୁଡ଼ିକ ଡିସ୍କସନ୍ କଲାବେଳେ ଆସିବ, କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ଆୟାମ। ଆୟାମକୁ ମୁଁ ଇଂଲିଶରେ କହିବି ଆମ୍ପ୍ଲିଟ୍ୟୁଡ଼। ଆୟାମକୁ କୁହାଯିବ ଆମ୍ପ୍ଲିଟ୍ୟୁଡ଼, ଆବୃତ୍ତିକୁ କୁହାଯିବ ଫ୍ରିକ୍ୱେନ୍ସି। ଏଇ ନାଁ ଗୁଡ଼ିକ ମନେ ରଖ। ଆବର୍ତ୍ତକାଳକୁ କୁହାଯିବ ଟାଇମ୍ ପିରିୟଡ଼। ଟାଇମ୍ ନ କହିକି ଟାଇମ୍ ପିରିୟଡ଼ କାହିଁକି କହୁଛି, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ ବୁଝେଇବି। ତେବେ ଧ୍ୱନିର ଏଇ ଚାପ୍ଟର ଏହି ଭାଗରେ 7ରେ ମୁଁ ଏଇ ଡେଫିନେସନ୍ ଗୁଡ଼ିକ କହିବାର ରିଜନ୍ ଏଇକି ଯେ ଏଇଟା ହେଉଛି ଆମ ଫଣ୍ଡାମେଣ୍ଟାଲ ବେସିକ୍ସ ଗୁଡ଼ାକ। ଯଦି ଏଇଟା ଆମେ ବୁଝିଛେ, ପରେ ଧ୍ୱନିରେ ଯାହା ବି ପ୍ରୋବ୍ଲେମ୍ସ ଆସିବ, ନ୍ୟୁମେରିକାଲ୍ସ ଆସିବ, ସେଥିରେ ଆମକୁ କିଛି ଇସ୍ୟୁ ରହିବ ନାହିଁ, ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼ିବ ନାହିଁ। That's why we need to understand what is amplitude, frequency and as well as time period, which is also called, ଓଡ଼ିଆରେ ଆମେ ଲେଖୁଛେ ସେଇଟା ଆୟାମ, ଆବୃତ୍ତି ଏବଂ ଆବର୍ତ୍ତକାଳ। ଚାଲ ପଢ଼ିବା କିପରି ସେଗୁଡ଼ିକ ଡିଫାଇନ୍ କରିହେବ। ଫାଷ୍ଟ ଏଠି ପିଲାମାନେ ମୁଁ ଆୟାମ ବିଷୟରେ କହୁଛି। ଆୟାମକୁ ଆମ୍ପ୍ଲିଟ୍ୟୁଡ୍ କୁହନ୍ତି, ସ୍ପେଲିଂ ଗୁଡ଼ିକ ମନେ ରଖ। ଆୟାମକୁ ଆମ୍ପ୍ଲିଟ୍ୟୁଡ୍ କୁହନ୍ତି। ଆମେ ଏହାକୁ ଡିନୋଟ୍ କରିବା ଏ ରେ, ଠିକ ଅଛି? କ୍ୟାପିଟାଲ ଏ ହେଇପାରେ, ସ୍ମଲ୍ ଏ ବି ହେଇପାରେ। ଯେତେବେଳେ ଆମେ ୟା ବିଷୟରେ ପ୍ରୋବ୍ଲେମ୍ ସଲ୍ଭ କରିବା, ସେତେବେଳେ ୟାକୁ ଏମିତି ହିଁ ରିପ୍ରେଜେଣ୍ଟ କରିବାକୁ ପଡ଼ିବ। ଡେଫିନେସନଟି ଲେଖିଲି, ତିନିଟା ଏ ରେ ଲେଖା ହେଇଛି। ଡେଫିନେସନଟି ଏଇଭଳି ହିଁ ମନେ ରଖିବ। ଏକ ନିର୍ଦ୍ଦିଷ୍ଟ ଅବସ୍ଥାନର ଉଭୟ ପାର୍ଶ୍ୱକୁ, ଏକ ନିର୍ଦ୍ଦିଷ୍ଟ ଅବସ୍ଥାନର ଉଭୟ ପାର୍ଶ୍ୱକୁ, ଇଟ୍ is important, ଉଭୟ ପାର୍ଶ୍ୱକୁ ଏକ କଣିକା। ଚିତ୍ରରେ ଏଠି ମୁଁ ଏକ କଣିକାକୁ ବଳ ହିସାବରେ ନେଇଛି। ଏଇ ଚିତ୍ରଟି ତୁମେ କୋଉଠି ଦେଖିଛ ଟିକେ ମନେ ପକାଅ। ସିମ୍ପଲି ତୁମର ଯଦି କେବେ ପେଣ୍ଡୁଲମ୍ ଦେଖିଥିବ, ତାହେଲେ ସେଠି ଏଇଟା ଦେଖିବ, ପେଣ୍ଡୁଲମର କଣ୍ଟା। ପେଣ୍ଡୁଲମର କଣ୍ଟାଟି ଉପର ଟୁ ଆଣ୍ଡ ଫ୍ରୋ ମୋସନ କରେ। ଟୁ ଆଣ୍ଡ ଫ୍ରୋ ମୋସନକୁ ମୁଁ ବୁଝେଇଥିଲି, ସେଟାକୁ ଏପଟ ସେପଟ, ବ୍ୟାକ୍ ଆଣ୍ଡ ଫୋର୍ଥ ମୋସନକୁ ଟୁ ଆଣ୍ଡ ଫ୍ରୋ ମଧ୍ୟ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ଅବସ୍ଥାନର ଉଭୟ ପାର୍ଶ୍ୱକୁ ଏକ କଣିକା, ଧର ଏଇଟା ରେଷ୍ଟ ପୋଜିସନରେ ଥିଲା। ତ ଡେଫିନେସନଟି ବୁଝେଇ ସାରେ, ତାପରେ ଏଠି ବୁଝେଇବି। ଏକ ନିର୍ଦ୍ଦିଷ୍ଟ ଅବସ୍ଥାନର ଉଭୟ ପାର୍ଶ୍ୱକୁ ଏକ କଣିକା ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଏପଟ ସେପଟ ଗତି କରିବାକୁ କମ୍ପନ କୁହାଯାଏ ଏବଂ ଏହାକୁ ଦୋଳନ ମଧ୍ୟ କୁହାଯାଏ। ଏହିପରି ଏଇଟା ବି ଏରେ ଷ୍ଟାର୍ଟ ହେଉଛି। ଏହିପରି ଗତିକୁ ଦୋଳନ ଗତି ମଧ୍ୟ କୁହାଯାଏ। ଦୋଳନକୁ ଇଂଲିଶରେ କୁହନ୍ତି ଅସିଲେସନ। ଦୋଳନକୁ ଇଂଲିଶରେ କୁହନ୍ତି ଅସିଲେସନ, OSCILLATION, okay. ଦୋଳନ ସମୟରେ ଏହି କଣିକାଟି ମାଧ୍ୟ ଅବସ୍ଥାରୁ, ଏଇଟା ହେଉଛି ମାଧ୍ୟ ଅବସ୍ଥା ଯେଉଁଠି ରେଷ୍ଟ ପୋଜିସନରେ ଥିଲା, ମାଧ୍ୟ ଅବସ୍ଥାରୁ ଏକ ପାର୍ଶ୍ୱକୁ ସର୍ବାଧିକ ବିସ୍ଥାପନକୁ ଆୟାମ କୁହନ୍ତି। ତେବେ ଡେଫିନେସନଟି ଫିନିଶ ହେଇନାହିଁ। ଫିନିଶ କରିବାକୁ ଆମକୁ ଯାହା ଲେଖିବାକୁ ପଡ଼ିବ, ସେଇଟା ମୁଁ ବର୍ତ୍ତମାନ ଲେଖୁଛି। ତୁମେମାନେ ବି ତୁମ ନୋଟ୍ କପିରେ ଲେଖି ରଖ। ଚିତ୍ରଟିଏ ଏଇଭଳି ଅଙ୍କନ କର। ଏଇଟା କାନ୍ଥ ସହିତ ଜଡ଼ିତ, ଏଇ ପଏଣ୍ଟଟି ଫିକ୍ସଡ ପଏଣ୍ଟ, ଓକେ। ଗୋଟେ ୱାୟାର ଝୁଲିଛି ଏବଂ ସେଠି ଗୋଟିଏ ବଲ୍, ପେଣ୍ଡୁଲମ୍ ବବ୍ଟିଏ ରହିଛି ବା ଛୋଟ ପିଙ୍ଗପଙ୍ଗ ବଲ୍ଟିଏ ରହିଛି। ପିଙ୍ଗପଙ୍ଗ ବଲ୍ଟି ଯେତେବେଳେ ରେଷ୍ଟରେ ଅଛି ବା ଷ୍ଟପ୍ରେ ଅଛି, ସେଇଟାକୁ ତାର ମାଧ୍ୟ ଅବସ୍ଥା ବୋଲି କୁହାଯାଏ। ଯେତେବେଳେ ମାଧ୍ୟ ଅବସ୍ଥାରୁ ତାକୁ ଆମେ ଗୋଟିଏ ଆଡ଼କୁ ଟାଣିବା ଏବଂ ଛାଡ଼ିଦେବା, ତୁମେ ଦେଖିବ ସେଇଟା ଯେତିକି ମାଧ୍ୟ ଅବସ୍ଥାରୁ ଯେତିକି ଆମେ ଏପଟକୁ ଟାଣିଥିବା, ଧରାଯାଉ ଲେଫ୍ଟ ସାଇଡ଼କୁ ମୁଁ ଟାଣିଛି, ସେଇଟା ମାଧ୍ୟ ଅବସ୍ଥାକୁ କ୍ରସ୍ କରିକି ସେତିକି ବାଟ ଆରପଟକୁ ଯିବ, ପୁଣି ସେଠୁ ଫେରିକି ଏପଟକୁ ଆସିବ, ପୁଣି ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼କୁ ଯିବ କ୍ରସ୍ କରିକି ସେହି ମିନ୍ ପୋଜିସନଟିକୁ। ତେବେ ଏକ ନିର୍ଦ୍ଦିଷ୍ଟ ଅବସ୍ଥାନର ଉଭୟ ପାର୍ଶ୍ୱକୁ, ନିର୍ଦ୍ଦିଷ୍ଟ ଅବସ୍ଥାନର ଉଭୟ ପାର୍ଶ୍ୱକୁ ଏକ କଣିକା ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଏପଟ ସେପଟ ଗତି କରିବାକୁ କମ୍ପନ କୁହନ୍ତି। ଏହି ଗତିକୁ ଅସିଲେସନ ବା ଦୋଳନ ଗତି ମଧ୍ୟ କୁହନ୍ତି। ଦୋଳନ ସମୟରେ କଣିକାଟି କ'ଣ କରେ? କଣିକାଟି ମାଧ୍ୟ ଅବସ୍ଥାନରୁ ଏକ ପାର୍ଶ୍ୱକୁ, ଯେକୌଣସି ଗୋଟିଏ ପାର୍ଶ୍ୱ, ଦୁଇ ପାର୍ଶ୍ୱ ନୁହଁ, ଏକ ପାର୍ଶ୍ୱକୁ ସର୍ବାଧିକ ବିସ୍ଥାପନକୁ ଆୟାମ କୁହନ୍ତି। ତ ଆୟାମଟି ଲେଖିବା ପାଇଁ ତୁମକୁ ଏତକ କଥା ଲେଖିବାକୁ ପଡ଼ିପାରେ, ବା ଯଦି କ୍ୱେଶ୍ଚିନ୍ ରିଲେଟେଡ୍ ନାହିଁ, ଅଲରେଡ଼ି ରିଲେଟେଡ୍ ଅଛି to oscillation, then you can write କି କଣିକାଟି ମାଧ୍ୟ ଅବସ୍ଥାନରୁ ଏକ ପାର୍ଶ୍ୱକୁ ସର୍ବାଧିକ ବିସ୍ଥାପନ ଯେଉଁ କରିଲା, ସେହି ବିସ୍ଥାପନକୁ ବା ଡିସପ୍ଲେସମେଣ୍ଟକୁ ଆମେ ଆମ୍ପ୍ଲିଟ୍ୟୁଡ୍ ବୋଲି ଧରୁ। ଏଇଟା ତୁମେ ଅସିଲେଟରୀ ମୋସନ ବା ପେଣ୍ଡୁଲମ୍ ବବ୍ଟି ଏପଟ ସେପଟ ହେଲାରୁ ବୁଝିଲ। ଏଇଟା ହେଉଛି ଜିରୋ ଲେଭେଲ। ଏଇଟା ଜିରୋ, ଜିରୋରୁ ଏତିକି ଡିଷ୍ଟାନ୍ସ ଯେଉଁ ସେ ଟ୍ରାଭେଲ୍ କଲା, let it be 5 centimeter, ତାହେଲେ ଆମ୍ପ୍ଲିଟ୍ୟୁଡ୍ ହେବ, ଆୟାମ ହେବ ଏହି ପେଣ୍ଡୁଲମ୍ ବବ୍ର 5 centimeter in this particular case, okay? ତାପରେ ଆମେ ପଢ଼ିବା ପୂର୍ଣ୍ଣ ଦୋଳନ କ'ଣ। ପୂର୍ଣ୍ଣ ଦୋଳନ ପଢ଼ିବା ପୂର୍ବରୁ ମୁଁ ଆଉ ଗୋଟିଏ ଚିତ୍ର ତୁମମାନଙ୍କୁ ଦେଖେଇବାକୁ ଚାହିଁବି। ପୂର୍ଣ୍ଣ ଦୋଳନରେ ଦୁଇଟା ଚିତ୍ର ମୁଁ ତୁମମାନଙ୍କୁ ଦେଖାଉଛି। ଏଠି ତୁମେମାନେ ଦେଖିପାରୁଥିବ ଗୋଟିଏ ୱେଭ୍ ଡିଜାଇନ ହେଇଛି ବା କରାଯାଇଛି। ଏପଟଟା ୱାଇ ଆକ୍ସିସ୍, ଉପରଟି ୱାଇ ଆକ୍ସିସ୍ ଧର, which is dependent on x axis, which is time axis. X axis ରେ ଆମେ ଟାଇମ୍ ନେଇଛେ, ଉପର ଆକ୍ସିସ୍ ରେ, y axis ରେ ଆମେ ଡିସପ୍ଲେସମେଣ୍ଟ ବା ବିସ୍ଥାପନ ନବା। ଡିସପ୍ଲେସମେଣ୍ଟ ବା ବିସ୍ଥାପନ ନବା। ବିସ୍ଥାପନ ଯେତେ ସର୍ବାଧିକ ଯେଉଁ ବିସ୍ଥାପନଟି ସେହି ହେଲା ୱେଭ୍ର, ସେଇଟାକୁ ଆମେ କହୁ ଆମ୍ପ୍ଲିଟ୍ୟୁଡ୍ ବା ଆୟାମ, ଯେଉଁଟାକୁ ମୁଁ ଏଇ ଅସିଲେଟରୀ ମୋସନରେ ମଧ୍ୟ ଦେଖେଇଥିଲି। ଯେତେବେଳେ ମାଧ୍ୟ ଅବସ୍ଥାନରୁ ଗୋଟିଏ କଣିକା ସର୍ବାଧିକ ଯେତିକି ବିସ୍ଥାପନ କରେ, ମାଧ୍ୟ ଅବସ୍ଥାନରୁ ଏକ ପାର୍ଶ୍ୱକୁ କଣିକାଟି ସର୍ବାଧିକ ଯେଉଁ ବିସ୍ଥାପନଟି କରେ, ତାହାକୁ ତାହାର ଆୟାମ ବା ଆମ୍ପ୍ଲିଟ୍ୟୁଡ୍ ବୋଲି କୁହନ୍ତି। ବର୍ତ୍ତମାନ ପୂର୍ଣ୍ଣ ଦୋଳନ କ'ଣ ଆମେ ବୁଝିବା। ପୂର୍ଣ୍ଣ ଦୋଳନ ହେଉଛି, ଦୁଇଟା ଏକ ଚିତ୍ରରେ ମୁଁ ତୁମକୁ ପୂର୍ଣ୍ଣ ଦୋଳନଟି ବୁଝେଇ ପାରିବି। ଏ ଚିତ୍ରରେ ଏଠୁ ବିରୁ ସି, ବିରୁ ସି ହେଉଛି ପୂର୍ଣ୍ଣ ଦୋଳନ। ସେହିଭଳି ଏପଟେ ଏଇଠୁ ଷ୍ଟାର୍ଟ କରିକି ଏଇ ଯାଏଁ ହେଉଛି ପୂର୍ଣ୍ଣ ଦୋଳନ। ସୋ ପୂର୍ଣ୍ଣ ଦୋଳନ ବେଳେ କ'ଣ ହୁଏ? ଦୋଳନଶୀଳ କଣିକାଟି ଯେଉଁଟା ଗତିଶୀଳ ଅଛି, ଦୋଳନଶୀଳ କଣିକାଟି ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗତି କରି ପୁଣି ପ୍ରଥମ ସ୍ଥାନକୁ ଫେରିବାକୁ ପୂର୍ଣ୍ଣ ଦୋଳନ କୁହାଯାଏ। ତା ମାନେ ଏହି ଚିତ୍ରରେ ତୁମେମାନେ ସେଇଟା ଚିନ୍ତା କର କିପରି ହେବ। ଯେତେବେଳେ ପେଣ୍ଡୁଲମ୍ ବବ୍ କଥା ଆମେ କଥା ହେଉଛେ, ପୂର୍ଣ୍ଣ ଦୋଳନ କାହାକୁ କୁହାଯିବ? ମୁଁ ଡେଫିନେସନ୍ ଦେଲି ପୂର୍ଣ୍ଣ ଦୋଳନ ବା କମ୍ପ୍ଲିଟ୍ ଅସିଲେସନ୍। କମ୍ପ୍ଲିଟ୍ ଅସିଲେସନ୍ ମାନେ କ'ଣ? ଦୋଳନଶୀଳ କଣିକାଟି ଗୋଟିଏ ପାର୍ଶ୍ୱରୁ, ମାନେ ସିରୁ ଷ୍ଟାର୍ଟ କଲା, already it is move in motion, so ସିରୁ start କରିକି ଯେତେବେଳେ ସେ ବି କୁ ଗଲା, ଏଗେନ୍ ସେ ସି କୁ ଫେରିଲା। ଆଉ ଥରେ କହୁଛି, ସିରୁ ଷ୍ଟାର୍ଟ କରିକି ବି କୁ ଯିବ, ଏ ତା ମାନେ ସେ ଏ କ୍ରସ୍ କରିକି ଯିବ। ଏ ପଏଣ୍ଟଟା ହେଉଛି ମିନ୍ ପୋଜିସନ୍। ସିରୁ ଷ୍ଟାର୍ଟ କରିକି ସେ ବି ପର୍ଯ୍ୟନ୍ତ ଯିବ, ବିରୁ ପୁଣି ଯେତେବେଳେ ସେ ସି କୁ ଫେରିବ, ସେତେବେଳେ ସେଇଟାକୁ ଗୋଟିଏ ପୂର୍ଣ୍ଣ ଦୋଳନ ବୋଲି କୁହାଯିବ ବା କମ୍ପ୍ଲିଟ୍ ଅସିଲେସନ୍ ବୋଲି କୁହାଯିବ। ଏଇଟା ତୁମର ସରିଲା ଆମ୍ପ୍ଲିଟ୍ୟୁଡ୍ ବା ଆୟାମ। ଆୟାମ ସହିତ ଆମେ ସାରିଲେ ଡିସପ୍ଲେସମେଣ୍ଟ କେମିତି ରିଲେଟେଡ୍, ବିସ୍ଥାପନ ସହିତ ଆମ୍ପ୍ଲିଟ୍ୟୁଡଟି ରିଲେଟେଡ୍। ସବୁ ଦୋଳନରେ, ପୂର୍ଣ୍ଣ ଦୋଳନରେ ସବୁଠୁ ସର୍ବାଧିକ ବିସ୍ଥାପନକୁ, ଗୋଟିଏ ପାର୍ଶ୍ୱର ବିସ୍ଥାପନକୁ ହିଁ ତୁମେ ନେବ, ଦୁଇଟା ପାର୍ଶ୍ୱ ସହିତ କନଫ୍ୟୁଜ କରିବ ନାହିଁ। ଗୋଟିଏ ପାର୍ଶ୍ୱର ବିସ୍ଥାପନକୁ ହିଁ ଆମେ ଆୟାମ ବା ଆମ୍ପ୍ଲିଟ୍ୟୁଡ ବୋଲି କହିଥାଉ। ତାପରେ ଆମେ ପଢ଼ିବା ଆବୃତ୍ତି। ଆବୃତ୍ତି କ'ଣ? ଆବୃତ୍ତିକୁ ଆମେ ଇଂଲିଶରେ ଫ୍ରିକ୍ୱେନ୍ସି କହୁ। What is frequency? Frequency ମାନେ ହେଉଛି, ଡେଫିନେସନ୍ ତାର, କୌଣସି ଦୋଳନଶୀଳ ବସ୍ତୁ, କୌଣସି ଦୋଳନଶୀଳ ବସ୍ତୁ ଏକ ସେକେଣ୍ଡରେ, ଏଇଟା ଭଲ ଭାବରେ ମନେ ରଖିବ, ଏକ ସେକେଣ୍ଡରେ, ଟାଇମ୍ ଏଠି ହେଉଛି 1 ସେକେଣ୍ଡରେ କେତୋଟି ପୂର୍ଣ୍ଣ ଦୋଳନ କରୁଛି। ପୂର୍ଣ୍ଣ ଦୋଳନ ମୁଁ ଅଲରେଡ଼ି ତୁମକୁ ବୁଝେଇ ସାରିଲିଣି। କମ୍ପ୍ଲିଟ୍ ଅସିଲେସନ୍ 1 ସେକେଣ୍ଡରେ କେତେଟା ହେଉଛି ବା କମ୍ପ୍ଲିଟ୍ ଭାଇବ୍ରେସନ୍ 1 ସେକେଣ୍ଡରେ କେତେଟା ହେଉଛି, ସେଇଟାକୁ ଆମେ ରିପ୍ରେଜେଣ୍ଟ କରୁଛେ ଆବୃତ୍ତି ବା ଫ୍ରିକ୍ୱେନ୍ସିରେ। ତ ଏହାର ୟୁନିଟ୍ କ'ଣ? ଏହାର ୟୁନିଟ୍ ହେଉଛି ହର୍ଜ। ତୁମର ଓଡ଼ିଆରେ ମଧ୍ୟ ଲେଖା ହେଇଛି। ମୁଁ ପ୍ରିଫର କରିବି ଇଂଲିଶରେ ଲେଖିବାକୁ ଏହି ୟୁନିଟ୍ଟି, କାହିଁକିନା ଆମେ ସବୁବେଳେ ସେଇଟାକୁ HZ ବୋଲି ହିଁ ଲେଖିବା। 1 HZ ବା 1 ହର୍ଜ ହେଉଛି ୱାନ୍ କମ୍ପ୍ଲିଟ୍ ଭାଇବ୍ରେସନ୍ ବା one complete oscillation divided by 1 second. So please keep in mind, ଯେତେବେଳେ ଆମେ ଫ୍ରିକ୍ୱେନ୍ସି କଥା ହେଉଛେ, ଏଠି ମୁଁ ତୁମକୁ ଦେଖେଇବି what is frequency. ଗୋଟେ ୱେଭ୍ଟେ ଡ୍ର କରିଛେ। ଏପଟେ ଆମେ ଟାଇମ୍ ନେଇଛେ, ଏକ୍ସ ଆକ୍ସିସରେ ଟାଇମ୍ ନେଇଛେ, ୱାଇ ଆକ୍ସିସରେ ଆମର ଡିସପ୍ଲେସମେଣ୍ଟ ବା ବିସ୍ଥାପନ ନିଆଯାଉଛି। ଗୋଟିଏ ପାର୍ଶ୍ୱରେ ସର୍ବାଧିକ ବିସ୍ଥାପନକୁ ଆମେ ଆୟାମ ବା ଆମ୍ପ୍ଲିଟ୍ୟୁଡ୍ ବୋଲି କହୁଛେ। ଫ୍ରିକ୍ୱେନ୍ସି ବର୍ତ୍ତମାନ କ'ଣ? ଫ୍ରିକ୍ୱେନ୍ସି ହେଉଛି ଗୋଟେ ସେକେଣ୍ଡରେ, 1 ସେକେଣ୍ଡରେ କେତେଟା ଭାଇବ୍ରେସନ୍ ହେଉଛି ବା ପୂର୍ଣ୍ଣ ଦୋଳନ ହେଉଛି। ସୋ 1 ସେକେଣ୍ଡରେ ଯେତୋଟି କମ୍ପ୍ଲିଟ୍ ଭାଇବ୍ରେସନ୍ ହେବ, ସେଇଟାକୁ ଆମେ ଫ୍ରିକ୍ୱେନ୍ସି ବା ଆବୃତ୍ତି ବୋଲି କହୁ। ତାର ୟୁନିଟ୍ ହେଉଛି ହର୍ଜ ଏବଂ 1 ହର୍ଜ ହେଉଛି one complete vibration divided by 1 second. ତ ଏଇଟାକୁ ଯଦି ମୁଁ ଏକ୍ଜାମ୍ପଲରେ କରିବି, ତାହେଲେ କିପରି ହେବ? ଗୋଟିଏ ଏକ୍ଜାମ୍ପଲଟିଏ ଲେଖିବା। ଗୋଟିଏ 1 ସେକେଣ୍ଡରେ ଗୋଟିଏ ପେଣ୍ଡୁଲମ୍ ବବ୍ ଯଦି 10ଟି କମ୍ପ୍ଲିଟ୍ ଭାଇବ୍ରେସନ୍ କଲା ବା ପୂର୍ଣ୍ଣ ଦୋଳନ କଲା, ତାହେଲେ ତାର ଫ୍ରିକ୍ୱେନ୍ସି ଡିସାଇଡ୍ କର। କିପରି କରିବା ସେଇଟା ବା ଆବୃତ୍ତି ଡିସାଇଡ୍ କରିବା? ଆବୃତ୍ତି ହେଉଛି ତୁମର 10 complete oscillation divided by 1 second. ଏପଟ ତଳେ ହେଉଛି ସେକେଣ୍ଡ, ଉପରେ ହେଉଛି କମ୍ପ୍ଲିଟ୍ ଭାଇବ୍ରେସନ୍। ସୋ ଏଇଟା ହେବ 10 ହର୍ଜ। ସୋ ଏଠି ତୁମର ଆବୃତ୍ତି ହେଲା ବା ଫ୍ରିକ୍ୱେନ୍ସି ହେଲା, ଯଦି 1 ସେକେଣ୍ଡରେ 10ଟି କମ୍ପ୍ଲିଟ୍ ଭାଇବ୍ରେସନ୍ ହେଲା ଗୋଟିଏ ବସ୍ତୁର ବା ପେଣ୍ଡୁଲମ୍ ବବ୍ର, ତାହେଲେ ଆବୃତ୍ତି ମୁଁ ସେଠି ନେବି 10 ହର୍ଜ। ତାପରେ ଆମେ ପଢ଼ିବା ଆବର୍ତ୍ତକାଳ। ଆବର୍ତ୍ତକାଳ କ'ଣ? ଆବର୍ତ୍ତକାଳ ଯେତେବେଳେ ପଢ଼ିବା, ସେ ପୂର୍ବରୁ ତୁମର ମନେ ପଡ଼ି ରହିବା ଦରକାର ଯେ ଆମେ ଆୟାମ କାହାକୁ କହିଲେ, ଆବୃତ୍ତି କାହାକୁ କହିଲେ। ଆବର୍ତ୍ତକାଳ ଆବୃତ୍ତି ସହିତ ଜଡ଼ିତ ଏକ ମାଧ୍ୟମରେ। ସୋ ମୁଁ ଏଇଟାକୁ ପୁଣି ପଏଣ୍ଟ ୱାଇଜ୍ ଲେଖୁଛି, ଯଦ୍ୱାରା କି ତୁମର ମନେ ରହିବ। If there is any medium, ଏକ ମାଧ୍ୟମରେ କମ୍ପିତ କଣିକା, ଯେଉଁ କଣିକାଟି କମ୍ପିତ ହେଲା, ସେଇଟାକୁ ଆମେ ମେଜର କରିବା। ତ କମ୍ପିତ କଣିକା, ଏକ ମାଧ୍ୟମରେ କମ୍ପିତ କଣିକା ଏକ ପୂର୍ଣ୍ଣ ଦୋଳନ କରିବାକୁ, ଏକ ପୂର୍ଣ୍ଣ ଦୋଳନ କରିବାକୁ ଯେଉଁ ସମୟ ନିଏ, ଏହାର ଅର୍ଥ କ'ଣ ବୁଝୁଛ? ତାହାକୁ ଆବର୍ତ୍ତକାଳ ବା ଟାଇମ୍ ପିରିୟଡ଼ ବୋଲି କୁହନ୍ତି। ଲେଖିଦଉଛି, ତାପରେ ଆଉଥରେ ବୁଝେଇବି।
ଏ ତିନୋଟି ଜିନିଷ ବେସିକ୍ ହେଉଛି ଆମର ଧ୍ୱନି ବା ସାଉଣ୍ଡ ୱେଭ୍ସର। ସେଥିପାଇଁ ଏଇଟା ଟିକେ ଟାଇମ୍ ନେଇକି ବୁଝଉଛି, ଧୈର୍ଯ୍ୟ ଧରିବ, ଚିତ୍ର ଗୁଡ଼ିକ ନିଜେ ଡ୍ର କରିବ, ଡେଫିନେସନ୍ ମଧ୍ୟ ନିଜେ ଲେଖି ରଖିବ ବୁଝି ସାରିଲା ପରେ। ବହିରେ ଡେଫିନେସନ୍ ଗୁଡ଼ିକ ଦେଇଛି, ଆମର ପ୍ରୟାସ ହେଉଛି କେବଳ ତୁମମାନଙ୍କୁ ହେଲ୍ପ କରିବା ସେଗୁଡ଼ିକ ବୁଝିବା ପାଇଁ। ଆବର୍ତ୍ତ କାଳ ମାନେ ହେଉଛି ଟାଇମ୍ ପିରିୟଡ଼। ଏଇଟା ଟାଇମ୍ ନୁହେଁ, ଏଇଟା time period. What is time period? ଦେଖ, ଏଇଠି ଗୋଟେ ଟାଇମ୍ ପିରିୟଡ଼ର ସ୍ଲଟ୍ ଦିଆହେଇଛି। ଏଇ ଯେଉଁ ଡିଷ୍ଟାନ୍ସଟାକୁ ଟାଇମ୍ ପିରିୟଡ଼ ବା ଆବର୍ତ୍ତକାଳ କୁହାହେଇଛି। ମାନେ ଯେଉଁଠୁ ତୁମର ଷ୍ଟାର୍ଟ ହେଲା ଦୋଳନଟି, ଗୋଟିଏ ମିନ୍ ପୋଜିସନକୁ ଆସିକି ପୁଣି ସେଇ ସେମ୍ ସିଚୁଏସନକୁ ଯିବା ଯାଏଁ ଯେଉଁ ସମୟ ନେଲା, ସେଇଟାକୁ ସେହି କମ୍ପିତ କଣିକାର ଆବର୍ତ୍ତକାଳ ବା ଟାଇମ୍ ପିରିୟଡ଼ ବୋଲି କୁହାଯିବ। And it must be inside a medium, କାହିଁକି ଆମେ ଜାଣିଛେ ଧ୍ୱନି କେବଳ ମାଧ୍ୟମରେ ହିଁ ଟ୍ରାଭେଲ୍ କରିପାରେ। ତେଣୁ ଏକ ମାଧ୍ୟମରେ କମ୍ପିତ କଣିକା ଏକ ପୂର୍ଣ୍ଣ ଦୋଳନ, ଏଇଟାକୁ ପୂର୍ଣ୍ଣ ଦୋଳନ ବୋଲି କୁହାଯିବ, ଯେଉଁଟା ଗୋଟିଏ ମିନ୍ ପୋଜିସନରୁ ଷ୍ଟାର୍ଟ ହେଲା, ମ୍ୟାକ୍ସିମମ୍ ଗଲା, then it came down to again mean position, ତାପରେ ଅପୋଜିଟ୍ ସାଇଡ଼କୁ ଗଲା, ମ୍ୟାକ୍ସିମମ୍କୁ ଗଲା, ପୁଣି ଏଗେନ୍ ମିନ୍ ପୋଜିସନକୁ ଆସିଲା। ସୋ ଏଇଟା ହେଉଛି କମ୍ପ୍ଲିଟ୍ ଅସିଲେସନ୍, ପୂର୍ଣ୍ଣ ଦୋଳନ କୁହାଗଲା ଏଇଟାକୁ। ଏଇ ପୂର୍ଣ୍ଣ ଦୋଳନ ହେବାକୁ ଯେଉଁ ସମୟଟି ନେଲା, ତାକୁ ଆମେ ଟାଇମ୍ କହୁନେ, ଟାଇମ୍ ପିରିୟଡ଼ ବୋଲି କହୁଛେ, ଆବର୍ତ୍ତକାଳ। ଆଉ ଏଇଟା ରିପିଟ୍ ହେବ, ଏହି ଆବର୍ତ୍ତକାଳଟି ରିପିଟ୍ ହେବ। ଏବଂ ଏହା ଫ୍ରିକ୍ୱେନ୍ସି ସହିତ କିପରି ଜଡ଼ିତ ନା, ଫ୍ରିକ୍ୱେନ୍ସି ବା ଆବୃତ୍ତି ହେଉଛି 1 ଡିଭାଇଡେଡ୍ ବାଇ ଟି। ଟି କୁ କ୍ୟାପିଟାଲ ଲେଖା, ଆବର୍ତ୍ତକାଳକୁ କ୍ୟାପିଟାଲ ଟି ଲେଖା ହେବ, ଟାଇମଟାକୁ ସ୍ମଲ୍ ଟି ଲେଖାଯାଏ, କିନ୍ତୁ ଆବର୍ତ୍ତକାଳକୁ କ୍ୟାପିଟାଲ ଟି ଲେଖାଯିବ। ତାମାନେ 1 ବାଇ ଆବର୍ତ୍ତକାଳ ହେଉଛି ଫ୍ରିକ୍ୱେନ୍ସି ବା ଆବୃତ୍ତି। ସୋ ଏଇ ଜିନିଷ ଗୁଡ଼ିକ ଟିକେ ଟିକେ ତୁମେମାନେ ମନେ ରଖିଲେ ବହୁତ ଭଲ ହେବ। ବଟ୍ ଆବର୍ତ୍ତକାଳର ସେମ୍ ୟୁନିଟ୍ ରହିବ, that is only second. ଯେମିତି ଟାଇମ୍ର ବି ଏକକ ହେଉଛି ସେକେଣ୍ଡ, ସେମିତି ଆବର୍ତ୍ତକାଳର ବି ୟୁନିଟ୍ ହେଉଛି ସେମ୍ ସେକେଣ୍ଡ ହିଁ। ସୋ ଆମେ ଏଠାରେ ବୁଝିଲେ, ଟାଇମ୍ ପିରିୟଡ଼ ବୁଝିଲେ, ଆମ୍ପ୍ଲିଟ୍ୟୁଡ୍ ହେଉଛି along the x axis, time period is along the, sorry, amplitude or ayam ହଉଛି along the y axis, time period is along the x axis. Complete oscillation ହଉଛି mean position ରୁ opposite side କୁ ଯିବା, again ଫେରିବା ତାର mean position କୁ and going to the extreme right, then coming back to the mean position. This is one oscillation, complete oscillation. Again କହୁଛି, starting from the mean position, go to the extreme left, then come to mean position and go to the extreme right and come back to the mean position is one complete oscillation or ପୂର୍ଣ୍ଣ ଦୋଳନ। ପୂର୍ଣ୍ଣ ଦୋଳନ ଡିଭାଇଡେଡ୍ ବାଇ ଆମେ ଟାଇମ୍ କଲେ ଫ୍ରିକ୍ୱେନ୍ସି ପାଉ। ଫ୍ରିକ୍ୱେନ୍ସିର ରେସିପ୍ରୋକାଲ ହେଉଛି ବା ଅପୋଜିଟ୍ ହେଉଛି, ତାକୁ ଯଦି 1 ବାଇ ଏଫ୍ କରିବା, ଆମେ ଆବର୍ତ୍ତକାଳ ପାଇବା। ସୋ ଆବୃତ୍ତି, ଆୟାମ, ଆବର୍ତ୍ତକାଳ ତିନିଟା ଯାକ ଇଣ୍ଟର ରିଲେଟେଡ୍। ଏତକ ମହତ୍ୱପୂର୍ଣ୍ଣ ଗୁଡ଼ିକ ମନେ ରଖିବା ନିହାତି ଆବଶ୍ୟକ। ନେକ୍ସଟ କ୍ଲାସରେ ଆମେ ଧ୍ୱନି ପ୍ରବଣତା ବିଷୟରେ ପଢ଼ିବା ଏବଂ ସେ ବିଷୟରେ ଧାରଣା କରିବା। ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। So please like, subscribe our videos and share with your friends so that they will also get benefited by this. And any doubt, you please write to us. ଆମେ ଯଦି ଭାବିବୁ, ଉଚିତ ଭାବିବୁ ବା ପ୍ରଯୁଜ୍ୟ ଭାବିବୁ, ତାହେଲେ ସେ ବିଷୟରେ ଭିଡ଼ିଓ ଅପଲୋଡ଼ କରିବୁ। କ୍ୱେଶ୍ଚିନ୍ ଗୁଡ଼ିକ ଯେଉଁ ବହିରେ ଦେଇଛି, ସେଗୁଡ଼ିକ ଆମର ଭିଡ଼ିଓ ଗୁଡ଼ିକ ରେଫର କରିକି ନିଜେ ଲେଖିବାକୁ ଚେଷ୍ଟା କର। ନ ହୋଇପାରିଲେ କମେଣ୍ଟ ସେକ୍ସନରେ ଲେଖି ଜଣାଇବ। Take care, have a good day.